ଆମେରିକାର ନ୍ୟୁୟର୍କ ସୁପରମାର୍କେଟରେ ଗୁଳିକାଣ୍ଡ। 18 ବର୍ଷୀୟ ଯୁବକଙ୍କ ଅମାନୁଷିକ କାର୍ଯ୍ୟ। ଗୁଳିକାଣ୍ଡରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3ରୁ ଅଧିକ ଗୁରୁତର ହୋଇଛନ୍ତି। ନ୍ୟୁୟର୍କ ବଫାଲୋ ସ୍ଥିତ ଏକ ଗ୍ରୋସରୀ ଷ୍ଟୋରରେ ପଶି ଆଖିବୁଜା ଗୁଳିମାଡ଼ କରିଥିବା ଯୁବକଙ୍କୁ ବଫାଲୋ ପୋଲିସ ଗିରଫ କରିଛି। ବର୍ଣ୍ଣଗତ ବିଦ୍ୱେଷ ରଖି ଯୁବକ ଜଣକ ଏହି ଅମାନୁଷିକ କାଣ୍ଡ ଘଟାଇଥିବା ଜଣାପଡ଼ିଛି। ମୃତାହତଙ୍କ ମଧ୍ୟରେ ରହିଛନ୍ତି ଅଧିକାଂଶ କୃଷ୍ଣକାୟ। ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ଗିରଫ କରିବା ସମୟରେ ଦୁର୍ବୃତ୍ତ ଜଣକ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା। ଏହି ଅପରାଧ ଘଟାଇବା ଲାଗି ଯୁବକ ଜଣକ ବହୁ ଦୂରରୁ ଆସି ସୁଯୋଗ ଖୋଜୁଥିଲା ବୋଲି ବଫାଲୋ ମେୟର କହିଛନ୍ତି। ଗଣହତ୍ୟା ବେଳେ ଏହାର ଲାଇଭ୍ କରିବାକୁ ଯୁବକ ଚେଷ୍ଟା କରିଥିବା ପୋଲିସ କହିଛି। ଏହି ଘଟଣାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଶୋକ ବ୍ୟକ୍ତ କରିବା ସହ ଘଟଣାର ସମୀକ୍ଷା କରିଛନ୍ତି। ଗତ ମାସରେ ୱାଶିଂଟନରେ ଜଣେ ଦୁର୍ବୃତ୍ତ ଗୁଳିକାଣ୍ଡ ଘଟାଇ 4 ଜଣଙ୍କୁ ଆହତ କରିବା ପରେ ଆତ୍ମହତ୍ୟା ଉଦ୍ୟମ କରିଥିଲା।